ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବୀରପ୍ରତାପ ପୁରରେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଦିନ 12ଟା ସମୟରେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ପୂଜା ପଣ୍ଡା ପ୍ରମୁଖ ବୀରପ୍ରତାପପୁର ଛକଠାରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଗ୍ରାମ ସଭାପତିଙ୍କ ସହିତ ଗ୍ରାମର ହଜାରରୁ ଉର୍ଦ୍ଧ୍ୱ ଲୋକ ମନ୍ତ୍ରୀଙ୍କ ବେକରେ ଫୁଲ ହାର ପକାଇ ବିରାଟ ଶୋଭାଯାତ୍ରାରେ ଗ୍ରାମ ମଧ୍ୟରେ ଯାଇଥିବା ରେଳ ରାସ୍ତା ପାଇଁ ଯେଉଁ ରାସ୍ତାଟି ଯାଇଛି, ତାହା ଗ୍ରାମର ଦୁଇ ପଟ ରାସ୍ତାକୁ ବିଚ୍ଛିନ୍ନ କରିଦେଉଛି। ଏହାର ସ୍ଥାୟୀ ପ୍ରତିକାର କରି ଏକ ଗେଟ୍ର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମମତାଞ୍ଜଳି ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟା ସରୋଜିନୀ ବେହେରା, ସମିତି ସଭ୍ୟ ମାନସ କୁମାର ସୁବୁଦ୍ଧିଙ୍କ ସହିତ ଗ୍ରାମର ଯୁବଗୋଷ୍ଠୀ ପୂର୍ଣ୍ଣ ସହଯୋଗ କରିଥିଲେ। ରେଳ ରାସ୍ତାର ଦୁଇ କଡ଼ ରାସ୍ତା ବନ୍ଦ ଥିବାରୁ ନାନା ସମସ୍ୟା ସୃଷ୍ଟି ହେଉଛି। ଏପରିକି ଦୋଳରେ ଠାକୁର ଯିବା ଆସିବା ବନ୍ଦ ହୋଇଯାଉଛି ବୋଲି ଗ୍ରାମବାସୀ ଦୁଃଖର ସହିତ ପ୍ରକାଶ କରିଥିଲେ। ମନ୍ତ୍ରୀ ବୀରପ୍ରତାପପୁରର ରାସ୍ତାରେ ଶୋଭାଯାତ୍ରାରେ ଯିବା ସମୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ଅତିବାହିତ କରିଥିଲେ।
କାଳି ଅଛନ୍ତି ଏପଟେ, ଶୀତଳ ଷଷ୍ଠୀ ଦିନ ଏଇ ଯୋଉ ରଥ ଏପଟେ ଆଜ୍ଞା ତିନି ଚାରିଟା ପଞ୍ଚାୟତ ଲୋକ ଯିବା ଆସିବା କରନ୍ତି। ଠାକୁର ସେପଟେ ଯାଇପାରୁନାହାନ୍ତି ବହୁତ। ଆଉ ଗାଡ଼ି ଅଛନ୍ତି ଆରପଟେ, ସେ ବି ଯାଇପାରୁନାହାନ୍ତି। ଆଉ ପାଖାପାଖି ଚାରି ପଞ୍ଚାୟତ। ସରପଞ୍ଚ ଆଜ୍ଞା, ଆମର ପାଞ୍ଚ ସରପଞ୍ଚ ଏଇ ପାଖାପାଖି ଅଛନ୍ତି ଆଜ୍ଞା, ଜମିନ ବି ଅଛନ୍ତି।
ହଁ।
ସରପଞ୍ଚ ଆଜ୍ଞା, କଣ?
Side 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 ଭାଇ, ସାଇଡ।
ଅନୁରୋଧ କରୁଛି, ନୀଲୁ ଭାଇନାଙ୍କୁ ଅନୁରୋଧ କରୁଛି। ମା କାଳୀ କାମରୂପାଙ୍କର ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା।
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ମଧୁସୂଦନ ସିଙ୍ଗାରୀ, ଜାତୀୟ ପରିଷଦ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜିର ଏ ଯେଉଁ ବୀରପ୍ରତାପପୁର ଯାତ୍ରା କେନ୍ଦ୍ରମନ୍ତ୍ରୀ, ତା ବିଷୟରେ ଆପଣ?
ଆଜି ଆମର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ବୀରପ୍ରତାପପୁର ଯାଇଥିଲେ ଏବଂ ଯେଉଁ ଲୋକଙ୍କର ସମସ୍ୟା ଅଛି, ଯେଉଁ ରେଲୱେ ଲାଇନ୍ଟା ଅଛି, ସେଥିପାଇଁ ଯେଉଁ ଆମର ଚାରି ପାଞ୍ଚ ଖଣ୍ଡ ଗାଁ ବହୁତ ଅସୁବିଧାରେ ଭୋଗୁଛନ୍ତି ଯାତାୟାତ ପାଇଁ, ସେଥିପାଇଁ ଆମେ ମନ୍ତ୍ରୀଙ୍କୁ ନେଇ ଦେଖିଆ ଦେଖି କରିଛୁ। ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଜଲ୍ଦି ସେଇଟା କରିବା ପାଇଁ। ଆମର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଆମର MP candidate Sambit ପାତ୍ରଜୀ ମଧ୍ୟ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଏ ବିଷୟରେ କହିଥିଲେ। ସିଏ ମଧ୍ୟ ତାଙ୍କ କଥା ରଖିକିରି ଆସି ଆଜି ଦେଖିକିରି ଆଉ ସେଇ ଗାଁକୁ ଯାଇକି ବୀରପ୍ରତାପପୁରର ସମସ୍ତ ଜନସାଧାରଣମାନଙ୍କୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି ବହୁତ ଜଲ୍ଦି କାର୍ଯ୍ୟ ପୂରଣ କରିବା ପାଇଁ।
ଏ ଯେଉଁ ଆମର ଯେଉଁ କର୍ମଶାଳା ଚାଲିଥିଲା, ଆଜି ତାର ଶେଷ। ଏଇ 3 ଦିନ କର୍ମଶାଳା ବିଷୟରେ ଆପଣ କହିବେ?
କର୍ମଶାଳା ତ ଏଇଟା ଆମର ପାର୍ଟିର ସଂଗଠନର କଥା। ଯେହେତୁ ଆମର ପାର୍ଟି କେମିତି ଆଗକୁ ଯିବ, ସଂଗଠନ ମଜବୁତ ହେବ, 2024 କେମିତି ଆମର ଭାଜପା ସରକାର ଆସିବ, ସେଥିପାଇଁ ଆମର ସମସ୍ତ ଓଡ଼ିଶାର ନେତୃବୃନ୍ଦ ଏବଂ ଆମର ଜାତୀୟ ସ୍ତରରେ ଯେଉଁମାନେ ନେତାମାନେ ଅଛନ୍ତି ସଂଗଠନରେ, ସେମାନେ ଆସି ଆମକୁ ସବୁ ସଂଗଠନ କିଭଳିଆ ଚାଲିବ, ପାର୍ଟି କିଭଳିଆ ଚାଲିବ, ସେଥିପାଇଁ ଆମକୁ ସୂଚନା ସବୁ ଦେଉଥିଲେ ଏବଂ ସଂଗଠନରେ ଆମକୁ ପ୍ରଶିକ୍ଷଣ ଦିଆଯାଉଥିଲା।
ବୀରପ୍ରତାପପୁର ପଞ୍ଚାୟତର ସରପଞ୍ଚ ମମତା ମହାନ୍ତି। ଆଜି ରେଳବାଇ ମନ୍ତ୍ରୀ ଆମର ଏଠି ଆସିଥିଲେ, ଫାଟକଟିକୁ ଦେଖିଲେ, ଦେଖିକରି ଗଲେ। କହିଲେ ଏଠି ଗୋଟେ ନୂତନ ଫାଟକ ତିଆରି ହେବ। ପିଲାମାନେ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି, ଅଙ୍ଗନବାଡ଼ି ପିଲାମାନେ ବି ଅଙ୍ଗନବାଡ଼ି ଯିବାକୁ ହଇରାଣ ହେଉଛନ୍ତି। ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାନିଯାତ୍ରା ହେଲେ ଠାକୁର ଗଲାବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରୋଗୀ ଆମ୍ବୁଲାନ୍ସ ଆସିପାରୁନି, ଫାୟାର ଗାଡ଼ି ଆସିପାରୁନି,
ଆମ୍ବୁଲାନ୍ସ ଆସିପାରୁନାହିଁ, ଫାୟାର ଗାଡ଼ି ଆସିପାରୁନି। ଲୋକମାନେ ବି ମେଡ଼ିକାଲ ଗଲାବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବ୍ୟାଙ୍କ ଗଲାବେଳକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମ୍ୟାମ୍, କ'ଣ ଆଶା କରୁଛନ୍ତି ଆଉ ମାନେ ଏବେ ଯେଉଁ ଆସିଲେ ଆଜି ମନ୍ତ୍ରୀ, କ'ଣ ଆଶା କରୁଛନ୍ତି ଆଉ କେତେ ଦିନ ଆଉ ଲୋକଙ୍କର ଏ ଅସୁବିଧା ଏମିତି?
କହିଛନ୍ତି ଖୁବ୍ ଶୀଘ୍ର କରିବା ପାଇଁ।
ଗେଟ୍ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇକି ଗଲେ ଆଜି।
ଆଉ ଠିକ୍ ଅଛି।
ପରିଚୟ?
ଆଜ୍ଞା, ମାନସ କୁମାର ସୁବୁଦ୍ଧି, ମୁଁ ବୀରପ୍ରତାପପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ ଥିଲା। ମନ୍ତ୍ରୀ ମହୋଦୟ ଆମ ପାଖକୁ ଆସିଥିଲେ, ଆମ ଗହଣରେ ଉପସ୍ଥିତ ଥିଲେ, ଆମର ଅସୁବିଧା ବିଷୟରେ ଆଲୋଚନା କଲେ। ଆମର ଏଇ ଯେଉଁ ଗାଁ ମଝିରେ ଯେଉଁ ମାନେ ଅଛି ଗେଟ୍ଟା, ତା ଯୋଗୁଁ ଆମ ଗାଁଟା ଦୁଇ ଭାଗ ହେଇଯାଇଛି। ଆମର ବହୁତ ଯାନିଯାତ୍ରା ଯେଉଁ ପାଳନ କରାଯାଉଛି, ସବୁ ଅସୁବିଧା ହେଉଛି। ଆମେ ସେ ଅସୁବିଧା ବିଷୟରେ ମନ୍ତ୍ରୀ ମହୋଦୟଙ୍କୁ ଜଣାଇଥିଲୁ। ମନ୍ତ୍ରୀ ମହୋଦୟ ଆସିଲେ, ଦେଖିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଏହାର ସୁସମାଧାନ କରିବେ।
जगह खुला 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 करो, खुला करो, खुला करो सर। मीडिया।
ଅଛି, ଟିକେ ସାହାଯ୍ୟ କରନ୍ତୁ। ମନ୍ତ୍ରୀ ମହୋଦୟ ଟିକେ 2-3 ମିନିଟର କ୍ଲିପ୍ ଦେଖିଲା ପରେ। ଆଜ୍ଞା।
ଦେଖିବାକୁ ଆସିଛି। ସମ୍ବିତ ଭାଇ, ନୀଲୁ ଭାଇନା ସମସ୍ତେ ମୋ ପାଖରେ ଏ ବିଷୟଟା ରଖିଛନ୍ତି। ନିଶ୍ଚିତ ଭାବେ ସେଥିପାଇଁ ମୁଁ ଆଗେ ଅଫିସରମାନଙ୍କୁ ବି ପଠାଇଥିଲି ଏଠି ଦେଖିବାକୁ। ସେମାନେ ଆସି ତଦନ୍ତ କରିକି ଯାଇଛନ୍ତି। ଆଉ ଆଜି ମୁଁ ନିଜେ ସରଜମି ଦେଖିଛି। ନିଶ୍ଚିତ ଭାବେ ଏହାର ଖୁବ୍ ଶୀଘ୍ର ସମାଧାନ କରିବ।
ଗାଁ ଆଫେକ୍ଟେଡ୍ ହେଉଛି, ଯେଉଁଟାକି ସେମାନଙ୍କୁ ବୁଲିକି ଯିବାକୁ ପଡ଼ୁଛି ପାଖାପାଖି 5 କିଲୋମିଟର।
ମୋତେ ଯାହା ମୁଁ କହିଲି ଆପଣଙ୍କୁ, ସମ୍ବିତ ଭାଇ, ଲିଲୁ ଭାଇ ଦୁଇ ଜଣ ଯାକ ଏଇ ବିଷୟରେ ମୋତେ କହିଥିଲେ। ଏଟାକୁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସମାଧାନ କରିବ।
ସାର୍, କିଭଳି ଭାବେ ଖୋଲାଯିବ?
ସମାଧାନ ଏଇ ଯାହା ବିଷୟ ଅଛି ସେଇ ବିଷୟରେ, ରେଲୱେର ଯାହା ଫାଟକ ବିଷୟରେ ଯାହା ଆସିଲା ପ୍ରଶ୍ନ, ସେଇଟା ଖୁବ୍ ଶୀଘ୍ର ସମାଧାନ କରାଯିବ।
ଛୋଟ ଛୁଆଟି ଆପଣଙ୍କ ସହିତ ଆଲୋଚନା କରିଥିଲେ, କୋଉ ପ୍ରସଙ୍ଗରେ ଆଲୋଚନା କଲେ ବିଦ୍ୟାଳୟକୁ ନେଇକି?
ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କୁଲ ପଡ଼ିଆ।
ରାଜ୍ୟ ସରକାରଙ୍କୁ ଆମେ ନିଶ୍ଚିତ ଭାବେ କହିବା ସ୍କୁଲ ପଡ଼ିଆ ପାଇଁ ଏଠି କ'ଣ।
ସାର୍, 5Gକୁ ନେଇକରି କିଭଳି ଭାବେ ପଦକ୍ଷେପ?
5G ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବ, ବହୁତ ଶୀଘ୍ର ଆସିବ, ଫର୍ଷ୍ଟ ଫେଜ୍ରେ ହିଁ ଆସିବ।
ସାର୍, 13ଟା ଜାଗାରେ 5G 29 ତାରିଖରେ।
ସେଇଟା ଆପଣ ଯିଏ ମିସଚିଫ୍ କରିକି ନ୍ୟୁଜ୍ କାଢ଼ିଥିଲେ ତା ଉପରେ ବିଶ୍ୱାସ କରନ୍ତୁନି, ତା ଉପରେ ବିଶ୍ୱାସ କରନ୍ତୁନି।
ହଁ ସାର୍। 5G sir ରାଡିଏସନକୁ ନେଇକରି କ'ଣ ଯେଉଁ ଗୋଟେ ତର୍କ ବିତର୍କ ରହୁଛି, ତର୍ଜମା ରହୁଛି?
5G ନା, ଜମା ନାହିଁ। କୌଣସି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO ଯାହା ନର୍ମସ୍ ଡିସାଇଡ୍ କରିଛନ୍ତି ସେଇ ଅନୁଯାୟୀ ରେଡ଼ିଏସନ୍ ହେଉଛି। ତାର 10 ଗୁଣା କମ୍, ତାଠୁ 10 ଗୁଣା କମ୍। ସେଥିପାଇଁ ଜମା କିଛି ବ୍ୟସ୍ତ ହେବାର ନାହିଁ।
ସାର୍, ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରୁଛନ୍ତି ଏବଂ ବିଲ୍ଡର୍ସ
ସାର୍, କୌଣସି ପ୍ରକାର ରାଡିଏସନର ପ୍ରୋବ୍ଲେମ ରହିବନି ସାର୍?
ନାଇଁ, ପ୍ରୋବ୍ଲେମ୍ ନାହିଁ, ରେଡ଼ିଏସନ୍ର କିଛି ପ୍ରୋବ୍ଲେମ୍ ନାହିଁ।
ଇନଭେଷ୍ଟର ମାନଙ୍କୁ ଡାକୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ।
ଓଡ଼ିଶାରେ ବହୁତ ଭଲ ଇନଭେଷ୍ଟମେଣ୍ଟ ଆସନ୍ତୁ, ସବୁଦିନେ ଆମେ ସ୍ୱାଗତ କରୁଛେ। ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହଉ, ଓଡ଼ିଶାରେ ନିଶ୍ଚିତ ଭାବେ ଡେଭଲପମେଣ୍ଟ ହଉ।
ସାର୍, ପ୍ରାଦେଶିକ ଯେଉଁ ପ୍ରଶିକ୍ଷଣ ଶିବିରରେ ଆପଣଙ୍କର ଯେଉଁ ଟପିକ୍ ରହିଥିଲା ସେଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ।
ଧନ୍ୟବାଦ, ଧନ୍ୟବାଦ। ଦେଖିବାକୁ ଆସିଛି। ସମ୍ବିତ ଭାଇ, ନୀଲୁ ଭାଇନା ସମସ୍ତେ ମୋ ପାଖରେ ଏ ବିଷୟଟା ରଖିଛନ୍ତି। ନିଶ୍ଚିତ ଭାବେ ସେଥିପାଇଁ ମୁଁ ଆଗେ ଅଫିସରମାନଙ୍କୁ ବି ପଠାଇଥିଲି ଏଠି ଦେଖିବାକୁ। ସେମାନେ ଆସି ତଦନ୍ତ କରିକି ଯାଇଛନ୍ତି। ଆଉ ଆଜି ମୁଁ ନିଜେ ସରଜମି ଦେଖିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।